ବନ୍ଦନା କରୁଛି ଶ୍ରୀ ଗଣେଶଙ୍କୁ, ଗୌରୀ ସୁତ ପାଶଙ୍କୁ ଶଙ୍କୁ, ଆଜ୍ଞା ବିଘ୍ନନାଶଙ୍କୁ, ହୃଷିକେଶଙ୍କୁ, କ୍ଷୀରାଦି ସ୍ୱାଇଁ ଲକ୍ଷ୍ମୀ ବିଳାସଙ୍କୁ। ମୁଁ ତ ବନ୍ଦୁଛି ଶିବ ଶମ୍ଭୁଙ୍କୁ, ମୁଁ
ବନ୍ଧୁ ଅଛି।
ଆଜ୍ଞା ବନ୍ଦନା କରୁଛି ମା ଭାରତୀଙ୍କୁ, ମରାଳ ବାହିନୀ ସରସ୍ୱତୀଙ୍କୁ, ଆଜ୍ଞା ସେ କଳତିକୁ, ତାରପତିକୁ, ବୃହସ୍ପତିକୁ ବନ୍ଦନା କରୁଛି ଏ ବଳାରାତିକୁ। ଏ ବନ୍ଦେ ଐରାବତ ହସ୍ତିକି
ମୁଁ ବନ୍ଧୁ ଅଛି।
ଆଜ୍ଞା ବନ୍ଦନା କରୁଛି ମା ମଙ୍ଗଳାଙ୍କୁ, ଜଗତ ଜନନୀ ପରଗଳାକୁ, ଆଜ୍ଞା କିଳି କିଳାକୁ, ଚକା ଡଳାକୁ ବନ୍ଦନା କରୁଛି ଏ ମହାଖୋଳାକୁ। ୟାର ଏ ନୃତ୍ୟ ସମୂହ
ମେଳାକୁ ମୁଁ ବନ୍ଧୁ ଅଛି।
ଆଜ୍ଞା ବନ୍ଦନା କରୁଛି ଏ ସଭା ଜନକୁ, 25 ପ୍ରକୃତି ପାଞ୍ଚ ମନକୁ, ଆଜ୍ଞା ଧନ ଜନକୁ, ତାନ ମାନକୁ, ବଡ଼ ସାନ ଧର୍ମ ଦୋଷ ମାନକୁ, ଏ ବନମାଳୀଙ୍କ କିଣା
ଜନକୁ ମୁଁ ବନ୍ଧୁ ଅଛି।
ଆରେ ତୁ କିଏ ରେ?
ଆଜ୍ଞା ମୁଁ ଆପଣଙ୍କୁ କଣ ଭଳିଆ ଦେଖାଯାଉଛି?
ଆରେ ତୁ କଣ ବୋଲି ଆମେ ଠଉରି ପାରୁନୁ। ତୁ ଗୋଟେ ସରୀସୃପ କି ବନ୍ୟଜନ୍ତୁ କି ପକ୍ଷୀ ଜନ୍ତୁ, ତୋର ପରିଚୟ ଦେବାକୁ ପଡିବ।
ହଁ ହଁ ତାର ପରିଚୟ ଦେବାକୁ ପଡିବ।
ହଁ ହଁ।
ଆଜ୍ଞା ହାତ ଗୋଡ଼ ଯାର ଚାରୋଟି ଥାଇ, ମୁଖରେ ବଚନ ପାରଇ କହି, ଆଉ ସଂସାରେ ସେଇ ମନୁଷ୍ୟ ନାହିଁ, ସେପରି କି ମୁଁ ହିନ୍ଦୁ ନାହିଁ। ଆରେ ବାଇଆ ହେଲୁ କି ଗଞ୍ଜାଇ ଖାଇ?
କିଏ ବୋଲି ପଚାରୁଛୁ ତୁଇ ରେ ଦଲି କହି।
ଆରେ ତୁ ଭଲ ପରିଚୟ ଦେଉଛୁ ଆଉ।
କଣ ଆଗ ଭଲ ପରିଚୟ ଦେଲିନି?
ହଁ।
କଣ ଭଲ ପରିଚୟ ଦେଲିନି?
ଆଉ ମୁଁ ତତେ ପରିଚୟ ପଚାରୁଛି, ତୁ ମୁଁ ଏଠି ଗଞ୍ଜେଇ ଖାଇକି ବସିଛି ବୋଲି କହୁଛୁ।
ଆଉ ଆପଣ ସେଇଭଳିଆ
ତୋ ଭଳିଆ ଲୋକ ମୁଁ ଏତେ ପର୍ଯ୍ୟନ୍ତ ଦେଖିନଥିଲି। ତୋର ଆଉ ପରିଚୟ ନେବା ଦରକାର ନାହିଁ, ତୁ ଯା ତୋ ରାସ୍ତାରେ ଗଲୁ।
ନାଇଁ ନାଇଁ, ପଚାର ପଚାର, ଆଉ ସେମିତି କିଛି କହିବେନି।
ସେମିତି କିଛି କହିବୁନି ତ?
ନାଇଁ, ନାଇଁ।
ଆଚ୍ଛା, ଏ ପ୍ରକାର ଯଦି ଗୋଟେ ମଣିଷ ତୁ, ତୋର କୂଳ କଣ କହିଲୁ? କୋଉ କୂଳର ତୁ?
ତାହେଲେ କୋଉ କୂଳ ବି କହିବାକୁ ପଡିବ?
ହଁ ହଁ।
ଆରେ ଭଦ୍ର ଲୋକ ପର ଅଟୁରେ ତୁହି କୂଳ ପଚାରୁଛୁ ଏ ସଭାରେ ରହି, ଆଉ ବୃକ୍ଷ ମୁଁ ନୁହେଁ, ମୂଳ ମୁଁ ନୁହେଁ, ଭାଲୁକ ଉତ୍ତମ ଭଦ୍ର ଲୋକ
କହି।
ଭଲ ପରି ଭଦ୍ର ଲୋକ ତୁହିରା ଦଲି କହି।
ଆରେ ତୋର ପରିଚୟ ଆଉ କୂଳ ପଚାରିଲି ବୋଲି ତୁ ମୁଁ ଏମିତି ଭାଲୁ ପରି ଭଦ୍ରଲୋକ ହେଇକି ବସିଛି ଏଠି ବୋଲି କହୁଛୁ।
ଆଉ ଆପଣ ସେଇଭଳିଆ ପରିଚୟ ପ୍ରଶ୍ନ ପଚାରୁଛନ୍ତି।
ଆଚ୍ଛା ଆଚ୍ଛା, ତୁ କୁଆଡେ ରାଗି ରୁଷିକି ଆସିଛୁ, ମୋ ଉପରେ ତାଳ ଛିଣ୍ଡଉଛୁ ଆଉ।
ନାଇଁ ନାଇଁ, ରାଗିବି କାହିଁକି ଆପଣ?
ତୋର ଆଉ ପରିଚୟ ନେବା ଦରକାର ନାହିଁ, ତୋ ରାସ୍ତାରେ ତୁ ଯା।
ନାଇଁ ନାଇଁ, ପଚାର, ଆଉ ସେମିତି କିଛି କହିବେନି।
ସେମିତି କିଛି କହିବୁନି ତ?
ନାଇଁ, ନାଇଁ, ନାଇଁ।
ଆଚ୍ଛା, ତୋର ଘର କି ପ୍ରକାର କହିଲୁ?
ତାହେଲେ କି କି ଘରେ ରହୁଛି?
ହଁ ହଁ, କି ପ୍ରକାର ଘରେ ରହୁଛୁ?
ଆଜ୍ଞା ପକ୍କା କଞ୍ଚା ପାଞ୍ଚ ସେଣିଆ ଘର, ଝିଙ୍କର ଛାଣି ଟିଣ ମୋର, ଆଜ୍ଞା ଆଟୁ ପଥର ପଥର ଘର, ପୁଅ ଜନ୍ମି ଅଛି ମୋର ପୁର
କନ୍ଦ ସାଇରା ତୁ କୁଳାଙ୍ଗାର ରେ ପଚାରୁଛୁ।
ଆରେ ସେଇଥି ଯୋଗୁ ତତେ ପଚାରୁନଥିଲି, ତୁ କହିଲେ ହଁ ପଚାର ପଚାର, ଆଉ କିଛି କହିବିନି।
ମୁଁ ଏବେ କଣ ଆପଣଙ୍କୁ କହିଲି କି?
ହଁ ହଉ, ମୁଁ କନ୍ଧ ସାହିରେ ରହୁଛି ନା ତୁ କନ୍ଧ ସାହିରେ ରହୁଛୁ? ଆରେ ମୁଁ କହିଲି ତୁ ଗୁମ୍ଫାରେ ରହୁଛୁ କି ଗଛ କୋରଡ଼ରେ ରହୁଛୁ କି ଗଛ ଡାଳରେ ରହୁଛୁ, କୋଉ ଜାଗାରେ ରହୁଛୁ ବୋଲି ପଚାରୁଛୁ, ତୁ ମତେ ନେଇକି କନ୍ଧ ସାହିରେ ଥୋଇଦେଲୁଣି।
ଆପଣ ଯଦି ଜାଣିଛନ୍ତି ଆଜିକାଲି ଲୋକମାନେ କୋଉ ଘରେ ରହୁଛନ୍ତି, ଆପଣ କଣ ଜାଣିନାହାନ୍ତି?
ହଁ। ଆରେ ମୁଁ ସେଇ ସନ୍ଦେହରେ ପଚାରିଲି କେମିତିଆ ଘରେ ରହୁଛୁ ବୋଲି। ହଁ ହଉ ହଉ, ତୋ ପରିଚୟ ଯେତିକି ପାଇଲି ପାଇଲି, ତୁ ତୋ ରାସ୍ତାରେ ଯା।
ନାଇଁ ନାଇଁ, ପଚାର ପଚାର।
ହଁ।
ପଚାର ଏଥର।
ପଚାରିବି?
ହଁ, ହଁ।
ଆଚ୍ଛା, ସେ ପ୍ରକାର କିଛି ଉତ୍ତର ଦବୁନି ତ ଆଉ?
ନାଇଁ ନାଇଁ, ଆଉ କିଛି ଦେବିନି।
ଆଚ୍ଛା, କୋଉ ଜାତିର ତୁ କହିଲୁ, ତୋ ଜାତି କଣ?
ତାହେଲେ କି?
କୋଉ ଜାତି ବି କହିବାକୁ ପଡିବ?
ହଁ।
ଆଜ୍ଞା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଜନ ଜନ ଚାରି ଶାସ୍ତ୍ରରେ ପ୍ରମାଣ। ଆଜ୍ଞା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଜନ ଜନ ଚାରି ଶ୍ରେଷ୍ଠ ଜାତିରେ ପ୍ରମାଣ। ହଉଛୁ 36 ସୁବର୍ଣ୍ଣ ପାଟକ ମନ ଭଣେ ବନମାଳୀ ବିରାଜମାନ। ଏ ମୁତ ପତର ସଉରା ଜାଣ ହେ
ଦେଲି କହି।
ଆଚ୍ଛା, ତାହେଲେ ଗୋଟେ ପତର ସୋରା ଜାତି ତୋର ଅଛି।
ହଁ ଆଜ୍ଞା।
ଆଚ୍ଛା, ଯୋଉ ଚାରି ଜାତି ଆଉ 36 ପାଟ କଥା କହିଲୁ, ଆଚ୍ଛା, କୋଉ ଜାତି ଉଚ୍ଚ, କୋଉ ଜାତି ମଧ୍ୟମ, କୋଉ ଜାତି ନୀଚ, କୋଉ ଜାତିର ଲକ୍ଷଣ କଣ, ଏସବୁ କହିପାରିବୁ?
ହଁ। ସେ ସବୁ କହିବାକୁ ପଡିବ?
କହିଲୁ ଦେଇ, କହିଲୁ।
କହୁଛି ଶୁଣ ଆଜ୍ଞା, ଯାହା ପଚାରିଲ ଶୁଣ ସୁଜନ, କିଛି କହିବି ସୁଜାତି ଲକ୍ଷଣ। ଆଜ୍ଞା, ଶାସ୍ତ୍ର ବଖାଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଜନ ଜନ ଏ ଚାରି ବନରେ ଶ୍ରେଷ୍ଠ ବ୍ରାହ୍ମଣ ହେ
ଦେଲି କହି।
ଆଜ୍ଞା, ନଳୁଆ ସାରୁଆ ଆଟ ଗଡ଼ିଆ ତନ୍ତି ରଙ୍ଗିନୀ କେଉଟ ଗୁଡ଼ିଆ। ଆଜ୍ଞା, ତେଲି ଥଡ଼ିଆ ଶୂଦ୍ର ବଳିଆ ଖଣ୍ଡ ତମାଳି ସେବାଣଟିଆ ହେ ବୁଲା ପାଟରାଦି
କର ତୁଅ ହେ ଦେଲି କହି।
ଆଜ୍ଞା, ଏପରି 36 ପାଟକ ମନ ଟିକେ ଟିକେ ମୁହିଁ କଲି ବଖାଣ। ହଉ ସୁଜ୍ଞାନୀ ନର ବୁଝ ସୁଧୀର, ମୋର ଜାତି ଅଟଇ ସବର ଏ ହର ଉଦ୍ୟାନ
ବନେ ମୋ ଘର ହେ ସୁଜ୍ଞାନର।
ଆଜ୍ଞା, ଯାର କିରାତ ଅଟବ ନନ୍ଦନ ନାନା ପକ୍ଷୀ ମାରି ବୁଲାଇ ବନ। ହାଉ ମୃଗ ସମ୍ବର ଶଶା ଶୁକର କୁଟୁମ୍ବ ପ୍ରସବୂର୍ତ୍ତି ଅଟେ ହେ ମୋର ବିରୂପା
ମୋର। ନାମେ ପ୍ରଚାର ହେ ସୁଜ୍ଞାନର।
ଆଜ୍ଞା, ଏପରି ଅଟଇ ମୋ ସମାଚାର, ନୃତ୍ୟ ଶିଖାଇଲେ ବ୍ରହ୍ମା କୁମାର। ଆଉ ବେଶଭୂଷା ମାନ କରି ଆଦରେ ଅର୍ପଣ
କଲେ ଶିବଙ୍କ ବୟରେ।
ଆଉ ପ୍ରସନ୍ନ ହୋଇଦେଲେ ମତେ ବର କଳି ଯୁଗ
ଆମ ରସ ପ୍ରଚାର।
ହେ ଭଣେ ବନ
ବାଳି ଦୁରାଚାର ହେ ସୁଜ୍ଞାନର।
ଆଚ୍ଛା, ବଡ ଜ୍ଞାନୀ ଗୁଣୀ ଲୋକଟିଏ ତୁ ଆଉ।
ହଁ ଆଜ୍ଞା।
ଆଚ୍ଛା, ତୋ ନାଁଟା ହଉଛି ବିରୂପା?
ମୋ ନାଁଟା ଆଜ୍ଞା ବିରୂପା।
ଆଚ୍ଛା, ତୁ ହର ଉଦ୍ୟାନ ବନରେ ରହୁଛୁ?
ହଁ ଆଜ୍ଞା, ହର ଉଦ୍ୟାନ ବନରେ ରହୁଛି, ଶଙ୍କରଙ୍କ ସେବା କରୁଛି।
ଆଚ୍ଛା, ସିଏ ତ ବଡ ଅଝାଡ ଜାଗା, ନିକାଞ୍ଚନ ଜାଗା ହେଇଥିବ।
ହଁ ଆଜ୍ଞା, ବହୁତ ନିକାଞ୍ଚନ ଜାଗା।
ଆଚ୍ଛା, ସେଠି ତୁ ଏକଲା ରହୁଛୁ ନା ଆଉ କିଏ ଅଛନ୍ତି, ଟିକେ କହିଲୁ ଶୁଣିବା।
ତାହେଲେ ଆପଣଙ୍କ ମନ ଏଯାଏ ଶାନ୍ତି ହେଇନି।
ଆରେ ନାଇଁ, ସେପରି ଉତ୍ତର ବୋଲେ ଥାଉ।
ନାଇଁ, ଆପଣ ପଚାରୁଛନ୍ତି ଯେତେବେଳେ ମୁଁ ଉତ୍ତର ନଦେଲେ ଆପଣଙ୍କ ମନ କଷ୍ଟ ହବନି?
କହିଲୁ ତାହେଲେ, କହିଲୁ।
କହୁଛି ଶୁଣ।
ହଁ।
ଆଜ୍ଞା, ସଂସାର ମଧ୍ୟରେ ଅଛନ୍ତି ଯେତେ କୀଟ ବ୍ରହ୍ମତରୁ ତୃଣ ପର୍ଯ୍ୟନ୍ତେ, ଆଉ ଗୋଟିଏ ପୁରୁଷ ଗୋଟିଏ ନାରୀ ବିଧାତା ଅଛଇ ସଜନା କରି।
କୁଳିଆ କି ସର୍ବ ପରିରେ ପଚାରୁଛୁ।
ଆରେ ତତେ ବିଶ୍ୱାସ ନାହିଁ ଆଉ ତୁ କହୁଛୁ ଗୋଟେ କଥା, ଉତ୍ତର ଦଉଛୁ ଆଉ ଗୋଟେ ପ୍ରକାର।
କଣ ଆଜ୍ଞା? ନାଇଁ, ମତେ କଣ ନାଇଁ, ଯୋଉ ବିଶ୍ୱାସ ନାହିଁ କହିଲେ, ମୋର କଣ ବିଶ୍ୱାସ ନାହିଁ?
ମୁଁ ସେଇ ସକାଶେ ତତେ ପଚାରୁନଥିଲି। ଆରେ ମୁଁ କଣ ଜାଣିନି ଭଗବାନ ଗୋଟିଏ ପୁରୁଷରେ ଗୋଟିଏ ସ୍ତ୍ରୀ କରିଛନ୍ତି ବୋଲି?
ଜାଣିଛନ୍ତି ବୋଲି ପ୍ରଶ୍ନ ପଚାରୁଛନ୍ତି।
ଆରେ ମୁଁ କହିଲି ସେଠି ଆଉ କିଏ କିଏ ସବୁ ଅଛନ୍ତି।
ତାହେଲେ ଆଉ କିଏ କିଏ ଅଛନ୍ତି ତା ବି କହିବାକୁ ପଡିବ?
ହଁ।
ଆଜ୍ଞା, ମାତା ପିତାଙ୍କର ଅଟଇ ବହୁ, ଶାଶୁ ଶ୍ୱଶୁରଙ୍କ ଝିଅଟି ସେ। ଆଜ୍ଞା, ଶାଶୁଙ୍କର ଝିଅ ଶଳାର ନାନୀ ଗୋସାଇ ଶାଶୁ ଆଜ୍ଞା, ଭାଣେଜି ଜୁଆଇଁ ଅଟଇ ମୁହିଁ
କର ନାତୁଣୀ। ବନମାଳୀ କହିବି ନାହିଁ।
ହେ ମୋର
ପ୍ରୀତି ବାସ ଛଇ ହେ ଦେଲି କହି।
ଆଚ୍ଛା, ତାହେଲେ ବଡ ବଡ ପରିବାର କୁଟୁମ୍ବ ଭିତରେ ରହୁଛୁ ଆଉ।
ହଁ ଆଜ୍ଞା, ବହୁତ ବଡ ପରିବାର।
ଆଚ୍ଛା, ତୁ ତ ଏ ପ୍ରକାର। ଆଚ୍ଛା, ଯୋଉ ପ୍ରୀତିବତ୍ସଳା ବୋଲି କହିଲୁ, ପ୍ରୀତିବତ୍ସଳା ବୋଲେ?
ଆଚ୍ଛା। ସ୍ତ୍ରୀ ବତ୍ସଳ ବୋଲେ ସ୍ତ୍ରୀ ହଉଛି ଆଜ୍ଞା।
ସ୍ତ୍ରୀ ହେଇଥିବ ତ ଆଉ। ଆଚ୍ଛା, ତୁ ଯଦି ଏ ପ୍ରକାର, ତୋ ସ୍ତ୍ରୀଟା କି ପ୍ରକାର ଟିକେ କହିଲୁ ଶୁଣିବା।
ତାର ସ୍ତ୍ରୀର ଉପଲକ୍ଷଣ ତା ବି
କହିଲୁ କହିଲୁ।
ଆଜ୍ଞା, ନୁହଁ ଡେଙ୍ଗେଇ, ନୁହଁ ପାତଳି, ନୁହଁ ଶ୍ରୀକୃଷ୍ଣଙ୍ଗରି ବିଶେଷ। ଆଜ୍ଞା, ଯୁବ ବୟସ ଦେଖିଲେ ମତେ ମାରଇ କାଶ। ଏତିନି ବେଳେ
ଥାଏ ବେଶ ହେ ସୁଜ୍ଞ।
ଆଚ୍ଛା, ତାହେଲେ ଏତେ ବଡ ଦିବ୍ୟ ସୁନ୍ଦରୀ ସିଏ।
ହଁ ଆଜ୍ଞା।
ଆରେ, ଆମ ଗାଁ ସହର ସଭ୍ୟତା ମାନେ ଝିଅ ବୋହୂ ମାନେ ଅତି ବେଶୀ ହେଲେ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ବେଶଭୂଷା ହୁଅନ୍ତି। ତୁ କଣ କହୁଛୁ ସିଏ ତିନି ଥର?
ସେ ଏବେ ଯୋଉ ଗରମ ହଉନି ଆଜ୍ଞା, ସେ ଦ୍ୱିପହରେ ବି ଆଉ ଥରେ ବେଶ ହଉଛି।
ହଁ, ଆଚ୍ଛା, ତାହେଲେ ତାକୁ ଟିକେ ଡାକନ୍ତୁ ବୋଲେ ଆଉ ସଭାସଦ ମାନେ ଟିକେ ଦେଖନ୍ତେ ଯଦି ଏପରି ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ।
ତାହେଲେ ଡାକିବାକୁ ପଡିବ।
ଡାକ ଡାକ।
ତାହେଲେ ଡାକୁଛି।
ହଁ।
ଆସ ଗୋ ରମଣି ମଣି ବେନି ନୟନୀ କାମ ସଜନୀ ଆଉ ହେମାଙ୍ଗେ ପୁଷ୍ପ ଧର୍ମର୍ଦିନୀ, ଏ ଆସ ମୋ କୋଳେ, ଏ ଆସ ମୋ କୋଳେ।
ବର ବର ନୀଳ ସଉରୁଣୀ।
କିଏ ହେ ଡାକୁଛ ମତେ ଏ ନିଶା ରାତ୍ରେ? ମୋହର କାନ୍ତେ ନାହାନ୍ତି ସାଥେ, ମୋର ନାମ ଧରି ଡାକ କିଏ ଥେ? ଭୟ ଲାଗୁଅଛି ମୋର ଚିତେ ହେ, କେ ଡାକୁଛ?
ହଲୋ ମୁହିଲୋ ଆଉ ତୋ ପରାକାନ୍ତ ଆଶା ତୁରିତ ଆଉ ବିମ୍ବ ଧରି ନୁହେଁ ଅଥୟ ଚିତ, ଏ ତୋତେ ଦେଖିବେ, ଏ ତୋତେ ଦେଖିବେ ସଭା ଜନତଲ
ମୁଁ ଡାକୁଛି।
ଯେବେ ମୋ କାନ୍ତ କହ ତୁରିତ, କେଉଁ ବଂଶରେ କେ ଅଟେ ସାର, କେଉଁ ବୃତ୍ତି କର, କେଉଁ ଦେଶେ ଘର, କେଉଁ ଦେବତା ସେ ବା ତୁମର ମୁଁ ପଚାରୁଛି।
ହଲୋ, ଯାହା ପଚାରିଲୁ କହୁଛି ମୁହିଁ ବିଜ୍ଞ ଜନ, ଶୁଣ ସୁମନ ଦେଇ। ହଉ ଯାରା ଶବର ବଂଶରେ ସାର ପଶୁ ପକ୍ଷୀ ମାରି କାନନେ ଘର, ଏ ସଦା ଶଙ୍କର ସେବା ମୋହର
ନାରୀବର।
ଶିରର ଟୋପି କାହୁଁ ପାଇଲ, କାସେବାରେ କେଶ ମୁକୁଳା କାଲ, ବାହେ ବାହୁଟି କିଏ ଦେଲାଟି, ତା ନାମ ଗୋଟି ଧରିଣ ଏଠି ନୃତ୍ୟ କରୁଅଛ ନାନା ରଙ୍ଗେଟି, ଏବେ ମୋରେ କୁହ ନ କପଟି ମୁଁ ପଚାରୁଛି।
ହଲୋ, ଶିରର ଟୋପି ଦେଲେ ସୁନା ଶିର କାଳିକା ସେବାରେ କେଶ ମୁକୁଳ, ଆଉ ସିନ୍ଦୁର ଶିରା ଦେଲେ ମଙ୍ଗଳା, ରୁଦ୍ରାକ୍ଷ ମାଳ ଦେଲେ ଶଙ୍କର, ଏ ପରଶୁରାମ
ଦେଲେ ଧନୁ ସରଳ ନାରୀବର।
ଶିରର ପଗଡ଼ି କାହୁଁ ପାଇଲ, କାଚଟା ଖଣ୍ଡି କାହୁଁ ଆଣିଲ, ଭାଲେ ସିନ୍ଦୁର ରୁଦ୍ରାକ୍ଷ ମାଳ, କହ ଦାସୀକୁ ଧନୁଶରକୁ ମୟୂର ପୁଛ କେ ଦେଲା ତୁମକୁ, ଏବେ ପଚାରୁଛି ଆପଣଙ୍କୁ ହେ ଦେବଇ।
ହଲୋ, ଶୁକଦେବ ଜନ୍ମିଲେ ଯେତେବେଳେ ବଜ୍ର କାଛଟା ମିଳିଲା ସେତେବେଳେ, ଆଉ ଘା ଗୁଡ଼ି ମାଳ ନୃସିଂହ ବୀର ବାହୁଟି ବାହେ ବାସବ ଦିଏ, ଆଉ ନୃତ୍ୟ କରେ ଦୁର୍ଗା ମାଧବ ଧାଏ। ଏ ତୋତେ ବେଶଭୂଷା
ଦେଲା କିଏ ମୁଁ ପଚାରୁଛି।
ଶାଢ଼ୀ ଖଣ୍ଡି ଦେଲେ ମା ମଙ୍ଗଳା, ଦୁର୍ଗା ମାତା ଦେଲେ ପାହୁଡ଼ା ଗଳା, ନୋଥ ପ୍ରଭୃତି ଦେଲେ ସାବିତ୍ରୀ, କର୍ଣ୍ଣକୁ କାପ ଦେଲେ ସରସ୍ୱତୀ, ଖାଲେ ଅଳତାକୁ
ଦେଲେ ରତି ହେ ପ୍ରାଣପତି।
ହ୍ୟାଲୋ ଆସଲ ଗୁମାନି ମାନ ତେଜିଣ ଆସମ ନିକଟେ ରସମନ୍ଦନ, ଆଉ ଘର ଘରଣୀ ମାର ମାରଣୀ, ଆଉ କୁସୁମ ତୈଳ ଜର ଜରଣୀ, ଆଉ ଆସ ମୋ କୋଳେ, ଏ ଆସ ମୋ କୋଳେ
ଭର ଭର ନୀଳ ସଉରୁଣୀ।
ରମଣୀ ଯଦ୍ୟପି ସଭାକୁ ଯାଇ ସଂସାର ମଧ୍ୟରେ ନିନ୍ଦାକୁ ପାଇ, ତୁମ୍ଭରି ଗିର ହୋଇଲି କର ହେଲି ବାହାର, ସଭା ଜନେ ମୋର ଦୋଷ ନ ଧର, କହେ ବନମାଳୀ
ଦୁରାଚାର ହେ ସୁଜନର।
ବହୁତ ଶାନ୍ତି।
ବହୁତ ସୌରା।
ବହୁତ କଷ୍ଟ କରି ଡାକିବାର।
ଆରେ ବହୁତ କଷ୍ଟରେ ଆସିଲା।
ହଁ।
ମାନେ ତୁ ଏତେ ପରିଶ୍ରମ ନ କରିଥିଲେ, ପରିଚୟ ନ ଦେଇଥିଲେ ବି ଆସିନଥାନ୍ତା।
ନା,
ଆଉ ତମ ଜାତିରେ ବହୁତ ନିଷ୍ଠା ଆଉ। ହଁ।
ହଁ ଆଜ୍ଞା।
ଆଚ୍ଛା, ତାହେଲେ ଯଦି ଏତେ କଷ୍ଟରେ।